ଲକଡାଉନରେ କରୋନା ଭାଇରସ୍ କେହନି ଆଡ଼େ ନାଇଁ ଯିବାର୍, ଲକଡାଉନ୍ ହେଇଛେ ବେଲେ ଛୁଟି ହେଇଛେ, ଏ ସ୍କୁଲ ନାଇଁ ଯିବାର୍ ବୋଲି ମା ବାପାଙ୍କର ସାହାଯ୍ୟ କରସି ଆଉ ବାପାର ସାଙ୍ଗେ ଦେଖି ଦେଖି ବୁନି ଲାଗ୍ସି ଆଉ ବାନ୍ଧ ଧରି ଲାଗ୍ସି। କିଛି ଟାଇମ୍ ପାଠ ବି ପଢ଼୍ସୁଁ, କିଛି ଟାଇମ୍ ମୋର୍ ବାପାର ସାଙ୍ଗେ ବାନ୍ଧ ଧରି ଲାଗ୍ସି ଆଉ ବୁନି ଲାଗ୍ସି।
ସ୍କୁଲ ସବୁ ବନ୍ଦ ଅଛେ, ଛୁଟି ଅଛେ। ଆମେ ବୁନବାର ବୁଣାକାର ଶିଖି ପାରୁଛୁଁ ଆଉ ଶିଖୁଛୁଁ, ପଢ଼ୁଛୁଁ ହେଲେ ଶିଖୁଛୁଁ ହେଲେ ଛୁଟି ଭିତରେ ମୁଁ ଶିଖୁଛେଁ। ଯେନ୍ଟା ଶିଖି ପାରିଲି ନାହିଁ ଏକଲା ମୁଇଁ ବୁନି ପାରମି। କାଟିଂ, ବ୍ଲାଉଜ୍ ପିସ୍, ଥାନ୍ ଆମର ଏଇଟା ବୃତ୍ତି, ଆମର କବାରେ ଏଇଟା ଶିଖବାର୍ ଲାଗି ଆମକୁ ଜରୁରୀ ବେଲେ କିଛି ଦିନ ଆମକୁ କରବାର୍ କେ ହିଁ ପଡ଼ବା ବେଲେ ହେଥିର୍ଲାଗି ଆମେ ଶିଖବାର୍ ଚେଷ୍ଟା କଲୁ, ଶିଖି ବି ଗଲି। ଇ ପାଠ ପଢ଼ା ସାଙ୍ଗେ ଟିକେ ଟିକେ ବୁଣାକାର ବି କରୁଛୁଁ। କିଛି ଟାଇମ୍ ପଢ଼ୁଛୁଁ ହେଲେ କିଛି ଟାଇମ୍ ଇଟା ହେଲେ କରୁଛୁଁ, ବୁନୁଛୁଁ ହେଲେ।
ଇଏ ଦେଖୁନ୍ ଯେ ଆମର କରୋନା ଭାଇରସ୍ ହେବାର୍ ଲାଗି ସ୍କୁଲ ଛୁଟି ଅଛେ। ସ୍କୁଲ ଛୁଟି ହେଲା ପରେ ସେମାନେ ଛୁଆମାନେ ଘରେ ଥାଇକି ପଢ଼ୁଛନ୍। ପଢ଼ିଲା ପରେ ପରେ ଯେନ୍ ବୁଲି ବୁଲା ଜାତି ସେଟା ଘରେ ଆମକୁ ଶିଖୁଛନ୍, କାମ ଶିଖୁଛନ୍ ଆଉ ସେ ଟିକେ ଟିକେ ଇହାଚିନି ନିଜେ ବି କାମ କରବାର୍ ଲାଗି ଇଚ୍ଛା ବି କରୁଛନ୍ ବୋଲେ ଆମେ ସେଥିର୍ଲାଗି ତାଙ୍କୁ ଟିକେ ଶିଖାବାର ଚେଷ୍ଟା କରୁଛୁ। ଏ ପେପର ଡିଜାଇନ୍ ଟିକେ ଟିକେ ବୁନୁଛନ୍, ସପ୍ଟା ଟିକେ ଟିକେ ବୁନସି, ଫେରା ବାନ୍ଧି ଏନ୍ତା ଟିକେ ଟିକେ ଶିଖୁଛି, ସେ କାମ ଶିଖୁଛି। ସେମାନେ ଯେହେତୁ ପାଠ ପଢ଼ା ସାଙ୍ଗେ ସାଙ୍ଗେ ପାଖରେ ରହିକି ଶିଖି ପାରୁଛନ୍, ଦେଖିକି ଶିଖି ସାରିଲେ ନ ସେ ଯଦି କାମ ଟିକେ ଟିକେ କରି ଲାଗିଲେ ନ ବୋଲେ ଆମେ ସେଥିର୍ଲାଗି ଖୁସି ଲାଗୁଛି ବୋଲୁନ୍ ତ। ଯେହେତୁ ଆମର ଏଇଟା କଲିକ ବୃତ୍ତି ହେ, ସେମାନେ ଶିଖିକି କାମ କରିବାଟା ସବୁ ଭଲ ଲାଗୁଛି। ଭବିଷ୍ୟତକେ ଶିଖିଦେବି ଆମକୁ ବି କାମ ଦେବା ଆଉ ସେ ଛୁଆକେ ବି ସାହାଯ୍ୟ ହେବା।